ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ନୋଟିଫିକେସନ୍ ଯେଉଁ ରିଲିଜ୍ ହେଇଛି ତା ବିଷୟରେ ଫୁଲ୍ ଡିଟେଲ୍ସ ବା ଫୁଲ୍ ଇନଫର୍ମେସନ୍ ଆମେ ଜାଣିବା। ତା ଆଗରୁ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର study material, question answer provide କରାଯାଉଛି। ଆପଣ ସେଥିରେ ଜଏନ୍ ହେଲେ ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଥିରେ ଏଇଟା ଯେଉଁ ପବ୍ଲିଶ ହେଇଛି, ଅର୍ଗାନାଇଜର ଯେଉଁ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଜାଣି ରଖନ୍ତୁ, ଜବ୍ଟା ରହିବ ପରମାନେଣ୍ଟ ଜବ୍ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଦେଖନ୍ତୁ, ଏଥିରେ ଯେଉଁ କେବଳ ଦଶମ, +2, +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି ଦେଖନ୍ତୁ, ୱାର୍ଡେନ୍ସ, ହେଲ୍ପର, କୁକ୍ ଆଣ୍ଡ ସ୍ଲିପର ପାଇଁ ଏଇ ଚାରି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି। କେବଳ ଏଥିରେ ଦଶମ ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଫ୍ରି ଫର୍ ଅଲ୍ କ୍ୟାଣ୍ଡିଡେଟ୍ ରହିବ, ଅଲ୍ ଓଭର ଓଡ଼ିଶା ରହିବ, ପୋଷ୍ଟିଂଟା ରହିବ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏଥିରେ ଯେଉଁ ଆପ୍ଲାଏ ପ୍ରୋସେସଟା ରହିବ, ଅଫଲାଇନ୍ ପ୍ରୋସେସଟା ଏହାର ରହିବ। କେମିତି କରିବେ, କ'ଣ କରିବେ, ସବୁ ଡିଟେଲ୍ସ ଏଇ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସରୁ ଜଣାଇବି। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ଲାଷ୍ଟ ଡେଟ୍ଟା ରହିବ କେତେ? 9/9/2000 ପର୍ଯ୍ୟନ୍ତ, 9/9/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିବ। ଏଥିରେ ମିନିମମ୍ ଆପଣ କ'ଣ ଦେଖିବାକୁ ପାଇବେ? ମିନିମମ୍ ଆପଣଙ୍କୁ 21 ରହିବ, ମ୍ୟାକ୍ସିମମ୍ 40 ପର୍ଯ୍ୟନ୍ତ ଆପଣଙ୍କ ବୟସ ସୀମା ରହିବ। ସେହି ହିସାବରେ ପ୍ରିପାରେସନ୍ କରନ୍ତୁ ଏବଂ ଆପଣ ଏଇ ଜବ୍ରେ ପକାନ୍ତୁ। ଏଥିରେ ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। OBC ପାଇଁ 3 ବର୍ଷ ରହିବ, SC ପାଇଁ 5 ବର୍ଷ ରହିବ, ST ପାଇଁ 5 ବର୍ଷ ରହିବ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ। ଜେନେରାଲ୍ ବି ଆପ୍ଲାଏ କରିବେ, ଫ୍ରିରେ ଆପ୍ଲାଏ କରିବେ। OBC ମଧ୍ୟ ଆପ୍ଲାଏ କରିବେ, ଫ୍ରିରେ ବି ଆପ୍ଲାଏ କରିବେ। କାହାକୁ ବି ଗୋଟେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଥିରେ ସାଲେରୀ ପ୍ରୋସେସଟା ରହୁଛି ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ରହୁଛି 21,000 ରହିବ, ସ୍ଲିପର ପାଇଁ ରହିବ 7,500 ରହିବ ଏବଂ କୁକ୍ ପାଇଁ ରହିବ 9,000 ରହିବ। ଏମିତି ରହୁଛି ଏହାର ସାଲେରୀ ପ୍ରୋସେସଟା ରହୁଛି। ଏଥିରେ ଦେଖନ୍ତୁ, ମୁଁ ଆଗରୁ ବି ଆପଣମାନଙ୍କୁ କହିଦେଉଛି, ଏଥିରେ ଯେଉଁ ଦଶମ, +2, +3 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁ କହିବି। ସିଲେକ୍ସନ୍ ପ୍ରୋସେସଟା କେମିତି ରହିବ ଦେଖନ୍ତୁ, ଆପଣ ଯେଉଁ ଟେନ୍ର ଯେଉଁ ରହୁଛି ସାର୍ଟିଫିକେଟ୍ଟା ରହୁଛି, ତା ହିସାବରେ ଆପଣ ସିଲେକ୍ସନ୍ କରାଯିବ। କେବଳ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଟେଷ୍ଟ ଦେବ, ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଦଶମରେ କେତେ ମାର୍କ ଆଣିଛନ୍ତି, ସେହି ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ମାର୍କ ଅନୁସାରେ ଆପଣଙ୍କୁ ହିଁ ସିଲେକ୍ସନ୍ କରାଯିବ। ଏଥିରେ ଯେଉଁ ଡକୁମେଣ୍ଟଟା ଲାଗିବ ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ଅଲ୍ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ ଯଦି ଅଛି, ସମସ୍ତଙ୍କ ପାଇଁ ସାର୍ଟିଫିକେଟ୍ ଲାଗିବ। ଏଥିରେ ପାସପୋର୍ଟ ସାଇଜ୍ ରିସେଣ୍ଟଲି ଫଟୋ ହେଇଥିବା ଦରକାର, ସିଗ୍ନେଚର୍ କ୍ୟାଣ୍ଡିଡେଟ୍ ହେଇଥିବା କଥା, ଆଧାର କାର୍ଡ଼ ହେଇଥିବା, ଦେନ୍ ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ହୋଇଥିଲେ ମଧ୍ୟ ଚଳିବ। ଯେକୌଣସି ID proof ହେଇଥିଲେ ମଧ୍ୟ ଆପଣ ଚଳିବ। ଏ ରହିଲା ଏହାର ପ୍ରୋସେସ୍, କେମିତି ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି।
ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଆପଣ ଗୁଗୁଲକୁ ଯାଇ କ'ଣ କରିବେ, studyutsav.blogspot.comରେ ସର୍ଚ୍ଚ କରିବେ। ସେମିତି ଏମିତି ଲେଖିବେ, ସ୍ପେସ୍ ଦେବେନି, ପୁରା ଯେମିତି ଲେଖା ହେଇଛି ସେମିତି ଦେବେ, ସ୍ପେସ୍ କରିବେନି। ଏଇଟା ଯେଉଁ ଆସିଛି ଦେଖନ୍ତୁ, ଏହାର ଫୁଲ୍ ନୋଟିଫିକେସନ୍ଟା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ରିଡ୍ ମୋଡ଼୍ରେ କ୍ଲିକ୍ କରିବେ। ରିଡ୍ ମୋଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଯେଉଁ ଦେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ OBS ନିଯୁକ୍ତି, ସବୁକିଛି ଆପଣ ଚେକ୍ କରିପାରିବେ। ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି ତା ମଧ୍ୟ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ସ୍ଥାୟୀ କାର୍ଯ୍ୟ ରହିବ, ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ, ରାଜ୍ୟ ସରକାର ଚାକିରି ରହିବ। ଦେଖନ୍ତୁ, ବିଭିନ୍ନ ପୋଷ୍ଟ ଅଛି ଏଥିରେ। ଦେଖନ୍ତୁ, ୱାର୍ଡେନ୍ସ, ହେଲ୍ପର୍ସ, ରାନ୍ଧିବା ପାଇଁ, କୁକ୍ ପାଇଁ, ସବୁ ପାଇଁ ଏଥିରେ ଭ୍ୟାକେନ୍ସି ରହୁଛି। ଏହାର ଶେଷ ତାରିଖ ଦେଖନ୍ତୁ, ଶେଷ ତାରିଖ ରହୁଛି 9/9/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ବୟସ ସୀମା 21ରୁ 40 ରହିବ। ସେଇ ହିସାବରେ ଆପଣମାନେ ଚେକ୍ କରିନେବେ ଏହାର ଅଫିସିଆଲି ନୋଟିଫିକେସନ୍। ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। ଦେଖନ୍ତୁ, ଯଦି ଭିଜିଟ୍ କରିବା ପାଇଁ ଏହାର ଅଫିସିଆଲି ୱେବସାଇଟ୍କୁ ଯିବେ, ଏହାର ଭିଜିଟ୍ କରିପାରିବେ। ତାପରେ ଏହାର ଅଫିସିଆଲି ନୋଟିଫିକେସନ୍ଟା ଯେଉଁ ପାଇବେ, ମୁଁ କେମିତି ପାଇବେ ତା ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍କୁ କ୍ଲିକ୍ କଲେ, ଏଠି କ୍ଲିକ୍ କଲେ ନେକ୍ସଟ ପେଜ୍ ଖୋଲିଯିବ, ଆପଣ ଚେକ୍ କରିପାରିବେ ଏହାର ଅଫିସିଆଲି ନୋଟିଫିକେସନ୍ଟା। ଦେଖନ୍ତୁ, ସବୁକିଛି ମୁଁ ଡିଟେଲ୍ସ କହୁଛି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ, ଏଥିରେ wardens, cook, head cook, assistant cook, ଏଥିପାଇଁ ଏହିସବୁ ପୋଷ୍ଟ ଗୁଡ଼ାକ ଏଥିରେ ଭ୍ୟାକେନ୍ସି ଆସିଛି। ଆପଣମାନେ ସବୁକିଛି ଚେକ୍ କରିପାରିବେ ଏବଂ କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଥିରେ ପ୍ରାର୍ଥୀର ନାମ ଆଉ ଆବେଦିତ ପଦ, କେଉଁ ପଦରେ ବା ୱାର୍ଡେନ୍ସ କୁକ୍ କେଉଁ ପଦରେ ଆପଣ ଆପ୍ଲାଏ କରିବେ, ସେଥିରେ ନାଁ ଲେଖିବେ, ଆପଣଙ୍କ ବାପାଙ୍କ ନାଁ ଲେଖିବେ, ଆପଣଙ୍କ ଜନ୍ମ ତାରିଖ ଲେଖିବେ, ବୟସ କେତେ ଅଛି ଆଉ ଜାତିରେ କ'ଣ ଅଛନ୍ତି, ସ୍ଥାୟୀ ଠିକଣା କ'ଣ ଅଛି, ଗ୍ରାମ କ'ଣ ଅଛି, ପୋଷ୍ଟ କ'ଣ ଅଛି, ଗୋଟିଏ ପାସପୋର୍ଟ ସାଇଜ୍, ଦୁଇଟି ପାସପୋର୍ଟ ଗୋଟେ ସାଇଜ୍ ଆପଣ ଏଠି ଦେବାକୁ ପଡ଼ିବ, ଗୋଟିଏ ଦେବାକୁ ପଡ଼ିବ ଆଉ ଗୋଟିଏ ନେଇକି ଯିବାକୁ ପଡ଼ିବ ପୋଷ୍ଟାଲରେ। ତାପରେ ଜିଲ୍ଲା କ'ଣ, ମୋବାଇଲ ନମ୍ବର, ପିନକୋଡ଼୍, ବର୍ତ୍ତମାନ ଠିକଣା, ସବୁକିଛି ଟିକିନିଖିକି ଆପଣଙ୍କୁ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା, ପିନକୋଡ଼୍, ମୋବାଇଲ ନମ୍ବର, ସବୁକିଛି, ବର୍ତ୍ତମାନ ଠିକଣା, ସ୍ଥାୟୀ ଠିକଣା। ତାପରେ ଦେନ୍ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା। ଏଥିରେ କ'ଣ ଅଛି? ଶିକ୍ଷାଗତ ଆପଣ ଦଶମ, ଦ୍ୱାଦଶ, ସ୍ନାତକ, ସ୍ନାତକୋତ୍ତର ସବୁ ଯେଉଁଟା କରିଛନ୍ତି ଆପଣ ଏଥିରେ ଟୋଟାଲ ଏଥିରେ ଭରିବାକୁ ପଡ଼ିବ। କେଉଁ ବର୍ଷ ପାସ୍ କରିଛନ୍ତି, ପୂର୍ଣ୍ଣ ମାର୍କ କେତେ ଅଛି, ପ୍ରାପ୍ତ ସଂଖ୍ୟା କେତେ, ଶତକଡ଼ା କେତେ ଅଛି, ତା ମଧ୍ୟ ଏଥିରେ ଆପଣ ମେନସନ୍ କରିବେ। ତାପରେ ଜାତୀୟତା କ'ଣ ଅଛି, ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ତା ବିବରଣୀ ମଧ୍ୟ ଏଥିରେ ଲେଖିବେ, ନଥିଲେ ନ ଲେଖିବେ। ଏଥିରେ ଗୋଟିଏ ଆଧାର ନମ୍ବର ମଧ୍ୟ ଦେଇଦେବେ। ତାପରେ ଏଥିରେ କ'ଣ ଅଛି ଦେଖନ୍ତୁ, ଏଥିରେ ଅନୁଷ୍ଠାନ, କୋଠରୀ, କେବଳ ପର୍ଯ୍ୟନ୍ତ ତାଲିମ ବିବରଣୀ, ମୋଟ ତାଲିକା, ଏଥି ସବୁ କିଛି ଆପଣ କ'ଣ କରୁଛନ୍ତି ସେଇଟା ମଧ୍ୟ ଦେବେ। କରୁଥିଲେ ଦେବେ, ନଥିଲେ ବି ଚଳିବ। ଅଭିଜ୍ଞତା ଅଛି ତାହେଲେ ଦେବେ, ନଥିଲେ ନଦେଲେ ବି ଚଳିବ। ତାପରେ ଏଠି ଘୋଷଣା ନାମରେ ଘୋଷଣା ପତ୍ରରେ କିଛି ଲେଖିବାକୁ ପଡ଼େ, ସବୁ କିଛି ଲେଖିବେ। ଏଥିରେ ଦୁଇଟା ଫିଲ୍ଅପ୍ କରିବେ, ମୁଁ ଅମକା କହୁଛି, ଏମିତି କହୁଛି ବୋଲି ଲେଖିବେ। ତାପରେ ଏଥିରେ ଆପଣ ତାରିଖ ଲେଖିବେ, ସ୍ଥାନ ଲେଖିବେ ଏବଂ ଆପଣଙ୍କ ଦରଖାସ୍ତ ଲେଖିବେ। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଆପଣ ନକଲ ନଥିବା ଦରକାର, କେବଳ ଅରିଜିନାଲ୍ ଥିବା ଦରକାର। ତାହେଲେ ଯେ ଆପଣ ଏଥର କ'ଣ କରିପାରିବେ। ଏଥିରେ କେଉଁ ପୋଷ୍ଟାଲ ଆଡ୍ରେସ୍ରେ ପଠାଇବେ ତା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଥିରେ ଗୋଟେ ପୋଷ୍ଟାଲ ଆଡ୍ରେସ୍ ଅଛି। ଦେଖନ୍ତୁ, read post, speed post, courier ଦେଇ ଆପଣ ପିପିଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଥିରେ ଆପଣଙ୍କୁ ଏଇ ସାଇଡ଼୍ରେ ଆପଣଙ୍କୁ ଏଇଟାରେ ସ୍ପିଡ୍ ପୋଷ୍ଟରେ ଆପଣ ପୋଷ୍ଟ କରିପାରିବେ। ଏଥିରେ ଯାଇ ଆପଣ ଅଫଲାଇନ୍ ପ୍ରୋସେସ୍ରେ ଏହି ପୋଷ୍ଟାଲରେ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ଆମ ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ଆମ ଚ୍ୟାନେଲରେ ସବୁଦିନ ଗୋଟେ ଗୋଟେ ଅପଡ଼େଟ୍, ବହୁତ ସାରା ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।
ଜୟ ହିନ୍ଦ।